ତ ପ୍ରସ୍ତୁତ ହେଇଗଲା ଆମର ଗୋଟେ ନୂଆ ପ୍ରକାର ସମ୍ବର, ବିନା ପରିବାର ସମ୍ବର, ଆଉ ତା ସହିତ ବିନା ଅଏଲର ଚଟନି, ଯୋଉଟାକି ଆମେ ବହୁତ କ୍ୱିକ୍ ଉପାୟରେ ପ୍ରସ୍ତୁତ କଲେ। ଆଉ ଦୋସା ହଁ, ପୁରା ଓଡ଼ିଆ ଷ୍ଟାଇଲ ଦୋସା।
ଦୋସା ବି କମ ତେଲରେ ହେଇଛି।
ଆଶା ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଆଜିର ଶାଶୁ ବୋହୁ ଥାଳିକୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛୁ ବ୍ରେକଫାଷ୍ଟ ସ୍ପେଶାଲ ଥାଳି, ଯୋଉଥିରେ କି ଆପଣମାନଙ୍କର ହିଁ ରିକ୍ୱେଷ୍ଟେଡ ରେସିପି, ଯୋଉଟାକି ଦୋସା ପାଇଁ ବହୁତ ସାରା ରିକ୍ୱେଷ୍ଟ ରହିଥିଲା। ତ ମସଲା ଦୋସା ବନେଇବା ଆଜି ପୁରା ଓଡ଼ିଆ ଷ୍ଟାଇଲରେ, ଓଡ଼ିଆ ହୋଟେଲ ରେଷ୍ଟୁରାଣ୍ଟରେ ଯେମିତି ସବୁ ମସଲା ଦୋସା ଆମର ବନେ, ସେଇ ସେମ୍ ଷ୍ଟାଇଲର ମସଲା ଦୋସା ବନେଇବା। ଆଉ ତା ସହିତ ବନେଇବା ସମ୍ବର, ଯୋଉଟାକି ବିନା ପରିବାରେ ଆମେ ଆଜି ସମ୍ବର ବନେଇବା। ତ ମୋଷ୍ଟଲି ଆମେ ମାନେ ସମ୍ବର କ'ଣ କରୁ ନା, ପରିବା ଲାଉ ହେଲା କି ବାକି ପରିବା ସବୁ ୟୁଜ୍ କରିକି ସମ୍ବର, ହଁ, ସେ ସବୁ ୟୁଜ୍ କରି ବନଉ।
ସଜନା ଛୁଇଁ, ଭେଣ୍ଡି,
କିନ୍ତୁ ଆଜି ଯୋଉ ସମ୍ବର ଆମେ ବନେଇବାକୁ ଯାଉଛେ, ସେଥିରେ କେମିତି ଯଦି ପରିବା ପାଖରେ ନାହିଁ ସମ୍ବର ପରିବା, ତ କେମିତି ବନେଇବେ? ଆଉ ସେ ସମ୍ବର ବହୁତ ଟେଷ୍ଟି, ଏଠି ସାଉଥରେ ବହୁତ ପପୁଲାର ବି ସେ ସମ୍ବର। ତ ତା ସହିତ ଆଉ ଚଟନି ବି ଗୋଟେ ବୋଉ ବନେଇବା, ହଁ, ନଡ଼ିଆ ବାଦାମ ଦେଇକି ଚଟନି ଗୋଟେ ବନେଇବା।
ନଡ଼ିଆ ବାଦାମ।
ଆଉ ଆମର ଇଣ୍ଟରେଷ୍ଟିଂ ବ୍ରେକଫାଷ୍ଟ ଥାଳି ତୟାର କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ଆମେ ଜାଣିଛୁ ଆପଣମାନେ ଆମର ରେଗୁଲାର ଭିଉଅର, ବଟ୍ ଯଦି ଆପଣ ସ୍କିପ୍ କରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ, ତାହେଲେ ଆମ ଫ୍ୟାମିଲି ବଡ଼ ହବ କେମିତି? ତ ଅଧିକରୁ ଅଧିକ ସେୟାର କରନ୍ତୁ, ତାହେଲେ ଏ ଫ୍ୟାମିଲି ବଡ଼ ହବ ଆଉ ବହୁତ ଜଲ୍ଦି ଆମେ ଲାଇଭ୍ ମିଟ୍ କରିପାରିବା।
ସେୟାର କରନ୍ତୁ, ବଡ଼ ହବ।
ତାପରେ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ତା ପୂର୍ବରୁ ଦେଖେଇଦେବା କ'ଣ କ'ଣ ସବୁ ପ୍ରିପାରେସନ ହେଇଛି ମସଲା ଦୋସା ଆଉ ତା ସହିତ ଚଟନି ଆଉ ବିନା ପରିବାର ସମ୍ବର ପାଇଁ। ଆଚ୍ଛା, ତାହେଲେ ଦୋସା ପାଇଁ ଆମର ଭିଜା ହଉଛି ଏଟା।
ହଁ, ଦୋସା ଲାଗି ମୁଁ ନେଇଛି ଏତିକି ବୁଟ, ଛୋଟ ଗିନାରେ ବୁଟ ନେଇଛି।
ଛୋଟ ଗିନାରେ ଗୋଟେ ଗିନେ ବୁଟ ଭିଜା ହେଲା।
ଦେଖନ୍ତୁ, ଗୋଟେ ଗିନା ବୁଟ, ଗୋଟେ ଗିନା ବିରି ନେଲି।
ସେମ୍ କ୍ୱାଣ୍ଟିଟି ଦିଟା ଯାକ ନିଆହବ।
ହୁଁ।
ସେଇଥିପାଇଁ ଆପଣ ଅଲଗା ଅଲଗା ତିନିଟା ଜାଗା ରଖିଛନ୍ତି ଏଠି।
ହଁ, ଚାଉଳ।
2 ଗିନା ଅରୁଆ ଚାଉଳ।
ଅରୁଆ ଚାଉଳ 2 ଗିନା।
ଏଇଟା ବହୁତ ପରଫେକ୍ଟ ଦୋସାର ମେଜରମେଣ୍ଟଟା ନା?
ହଁ, ମୁଁ ତ କରେ। 2 ଗିନା ଚାଉଳ ନେଲି।
ଆଉ ଫର୍ମେଣ୍ଟ କରିବା ପାଇଁ, ଇଜିଲି ଫର୍ମେଣ୍ଟ କରିବା ପାଇଁ ଆପଣ ମେଥି ଗୋଟେ ଚାମଚ ପକେଇକିରି ତାକୁ, ହଁ, ଆମେ ବି ମେଥି ପକେଇକି ତାକୁ ଭିଜେଇବୁ।
ଆମେ ବି ପକେଇବୁ ମେଥି।
ଆଉ ତାପରେ ଫାର୍ଷ୍ଟ ଆମେ 5-6ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରି ତାକୁ ମାଶ କରିକି ରଖିଛେ। ଆଉ ଏଇଟା ଆମର ଦୋସାରେ ୟୁଜ୍ ହେବ। ତା ସହିତ ଏ ଯେଉଁ ମସଲା ଆପଣ ଦେଖୁଛନ୍ତି, ଧଣିଆ 2 ଚାମଚ ଆଉ ମେଥି 1 ଚାମଚ, ଜିରା 1 ଚାମଚ, 2-4ଟା ଶୁଖିଲା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିଛି, ତା ସହିତ ରସୁଣ 4-5 ପାଖୁଡ଼ା, ଏତକ ଆମର ୟୁଜ୍ ହେବ ସମ୍ବର ମସଲାରେ। ଆଉ ତା ସହିତ ଏଠି ମୁଁ ଭିଜେଇଛି ହରଡ଼ ଡାଲିକୁ, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ମୁଗ ଡାଲିରେ ବି ସମ୍ବର ବନେଇ ପାରିବେ, ଦୁଇଟା ୱେରେ ପସିବଲ୍। ମୁଁ ଏଠି ହରଡ଼ ଡାଲିର ଆଜି ସମ୍ବର ବନଉଛି। ତ ଏଥିରେ ଆମେ କିଛି ପରିବା ୟୁଜ୍ କରୁନେ, ସେଥିପାଇଁ ଡାଲି ଆଉ ଏଇ ମସଲା। ତା ସହିତ ଆଉ କ'ଣ ପକାଉଛି ସେଟା ଆପଣ ଆଗକୁ ଯାଇକି ଦେଖିବେ। ପିଆଜ ଟମାଟୋ ଆଗରୁ କାଟିକି ରଖିଛି, ଯେଉଁଟା ଆମର ଦୋସାରେ ବି ୟୁଜ୍ ହେବ ଆଉ ଆମର ସାମ୍ବରରେ ବି ୟୁଜ୍ ହେବ। ଆଉ ଏଇ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଠି ରଖିଛି, ଏଇଟା ଆମେ ଦରଦରା ଗ୍ରାଇଣ୍ଡ କରିକିରି ଆମର ଦୋସାରେ ୟୁଜ୍ କରିବା, ଦୋସା ମସଲା ବନେଇବାରେ। ବାଦାମ ଏଠି ରଖାହେଇଛି, ଏଇଟା ଚଟଣିରେ ବି ୟୁଜ୍ ହେବ ଆଉ ଏଇଟା ଦୋସାରେ ବି ୟୁଜ୍ ହେବ।
ଦୋସାରେ ବି ଅଧିକ ପଡ଼ିବ।
ଆଉ ଏଠି ନଡ଼ିଆ ଛୋଟ ଛୋଟ କରି କଟା ହେଇକି ରଖାହେଇଛି, ଏଇଟା ବି ଆମର ଚଟଣିରେ ୟୁଜ୍ ହେବ। ଆଉ ତା ସହିତ ବ୍ୟାଟର ଆପଣଙ୍କୁ ବୋଉ ଏକ୍ସପ୍ଲେନ୍ କରିଦେବେ।
ଆମର ମୁଁ ତ ଦେଖେଇଥିଲି, ଗୋଟେ ଗିନା ବିରି, ଗୋଟେ ଗିନା ବୁଟ ଡାଲି ଆଉ 2 ଗିନା ଚାଉଳ। ମୁଁ ଏ ବ୍ୟାଟର କରିଛି।
ଆକୁ ବାଟି ଦେଇଥିଲେ, ମେଥି 1 ଚାମଚ ପକା ହେଇଥିଲା ଫର୍ମେଣ୍ଟେସନ୍ କରିବା ପାଇଁ। ଆଜି ଆମେ ଏଥିରେ ଇନୋ ୟୁଜ୍ କରୁନେ, ଏଇଟା ଆକ୍ଚୁଆଲି ବାଟିକିରି ରାତିରୁ ରଖା ହେଇଛି, ତାପରେ ଆମେ ସକାଳୁ ସକାଳୁ ଆଜି ଦୋସା ବନାଉଛେ।
ଏଇ ହିସାବରେ କରିବେ,
ଏଇଭଳିଆ ତାର ପତଲା ରହିବାର ଅଛି।
ଏତିକି ଏତିକି ମୋଟା ରହିବ। କରିବା ଏବେ। ଦେଖନ୍ତୁ, ଆମେ 2 ଚାମଚ ତେଲ ଦେବା।
ମୋର ବି 2 ଚାମଚ ତେଲ ଦେଇ ଦିଅନ୍ତୁ ବୋଉ ସେଠି, କାହିଁକି ନା ଏଇଠି ଏପଟରେ ସମ୍ବରଟା ବି ମୁଁ ଏକା ସାଙ୍ଗରେ ବନେଇଦେବି।
ଆମେ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିବା। 2ଟି କଞ୍ଚା ଲଙ୍କା ମୁଁ ନେଉଛି, 2ଟି ଶୁଖିଲା ଲଙ୍କା ବି ପକାଉଛି।
ଜିରା ପକାଉଛି ଗୋଟେ ଚାମଚ। ପିଆଜ ଦେ। ତାପରେ ପିଆଜ ପକେଇ ଦେଇଛି।
ସେପଟେ ଦୋସା ମସଲା ପାଇଁ ପିଆଜ ଜରା ହେଉଛି, ତା ଭିତରେ ମୁଁ ଏଠି ପକେଇ ଦେଉଛି ଆମର ଯେଉଁ ସାମ୍ବର ପାଇଁ ଯେଉଁ ସବୁ ମସଲା ରେଡ଼ି କରିକି ରଖିଥିଲି। ତ ଫାର୍ଷ୍ଟ ଆମେ ତେଲରେ ଜିରା ପକେଇବା, ମେଥି ପକେଇବା, ଆଉ ରସୁଣ ଲଙ୍କା ସବୁ କିଛି ଏକା ସାଙ୍ଗରେ ପକେଇଦେବା। ତାକୁ ଭଲସେ ଟିକେ ଫ୍ରାଏ କରିନେବା, ତାକି ରସୁଣ ଟିକେ ଫ୍ରାଏ ହେଇଯିବ। ଆଉ
ପିଆଜ ଏତିକି ଭଜା ହବ, ତାପରେ ଆମେ ଟମାଟୋ ଦବା।
ଏତକ ଦେଇଦିଅନ୍ତୁ, ମୁଁ ଏ ସମ୍ବର ମସଲାରେ ବି ଏତିକି ପିଆଜ ଟମାଟୋ ୟୁଜ୍ କରିବି।
ଟମାଟୋ ଦେଲା ପରେ ଆମେ ଲୁଣ, ଆଳୁକୁ ଚାହିଁକି ଲୁଣ ପକେଇଦବା। ଆଳୁକୁ ଚାହିଁକିରି ଆମେ 1.5 ଚାମଚ ଲୁଣ ପକେଇଦବା।
ଏପଟେ ଏ ସବୁ ଖଡ଼ା ମସଲା ଫୁଟିଗଲା, ପିଆଜ ଟମାଟୋ ଏତିକି ପକେଇଦେବା। ତ ପିଆଜ ଟମାଟୋ ଏଇଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ ଆପଣ କେତେ ଦେଉଛନ୍ତି, କିନ୍ତୁ ବଡ଼ ବଡ଼ ଖଣ୍ଡ ଏଇଭଳିଆ ଦେବେ, ଯୋଉଥିରେ କି ଭଲ ହବ। ତ ଇଏ ସବୁ ଭଲସେ ତା ଦେହରେ କଷି ନେବା। ଏଥିରେ ଆମେ ପକେଇଦେବା ଯୋଉ ହରଡ଼ ଡାଲିକୁ ମୁଁ ଭିଜେଇକି ରଖିଥିଲି ଗୋଟେ ଘଣ୍ଟା ପୂର୍ବରୁ, ସେଇଟା ପକେଇବି। ମୁଁ ହରଡ଼ ଡାଲି ଭିଜେଇବାର କାରଣ ହେଉଛି ଏ ସମ୍ବରଟା ଆମର ଟିକେ ପାଣି ଭଳିଆ ହବାର ଅଛି। ତ ଏବେ ଆମେ ଆକୁ ଆ ସହିତ ଟିକେ କଷି ନେବା। ସାଙ୍ଗେ ସାଙ୍ଗେ ସିଟି ଲଗେଇବେନି, ଟିକେ ସମୟ କଷିଦେବେ। ଧନିଆ ପତ୍ର ଟିକେ ଆପଣଙ୍କୁ ଦରକାର ନା ବୋଉ?
ହଁ,
ହଁ, ଏପଟରେ ବୋଉଙ୍କର ତ ସେଠି ମସଲା କଷା ଚାଲିଛି। ମୁଁ ଏଠି ଲୁଣ ପକେଇ ଦଉଛି ସ୍ୱାଦ ଅନୁସାରେ। ତ ମୁଁ ଏଠି 1.5 ଚାମଚ ଲୁଣ ଦେଇ ଦଉଛି ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଦଉଛି। ଆମ ଏଇଟା ଟିକେ କଷି ହେଇ ଆସିଲାଣି ସାମ୍ବରଟା, ତ ଆଉ ବେଶୀ ସମୟ କଷିବା ଦରକାର ନାହିଁ। ତା ଦେହରେ ଏବେ ପାଣି ଦେଇକିରି ତାକୁ ସିଟି ଲଗେଇଦେବା। ଏଠି 3ଟାରୁ 4ଟା ହୁଇସିଲ ଲଗେଇବେ ମିଡ଼ିୟମ ଫ୍ଲେମ୍ରେ, କାରଣ ଆମକୁ ପୁରା ଡାଲିଟା ପ୍ଲେନ୍ ହେଇଯିବାର ଅଛି ତା ଭିତରେ, ଯୋଉଥିରେ କି ବେଶୀ ଭଲ ଲାଗିବ। ତ ମୁଁ ଏବେ ଏଥିରେ ପାଣି ଦେବି। ଯେତେବେଳେ କୌଣସି ଡାଲି ସିଝାନ୍ତୁ କି କୌଣସି ଜିନିଷ ସିଝାନ୍ତୁ, ପାଣି ଅତିରିକ୍ତ ଦେବେନି, ତ ସେଟା ସିଝିବାରେ ବହୁତ ମାନେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ କି ଜଷ୍ଟ ବୁଡ଼ିଲା ଭଳିଆ ପାଣି ଦେବେ, କାରଣ ଅଲରେଡ଼ି ଆମେ ଭିଜେଇଥିଲେ, ତ ସେଥିପାଇଁ ଏଇଟା ଫୁଲି ସାରିଛି ଭଲସେ। ତ ଏତିକି ପାଣି ଏନଫ୍ ରହିବ। ଏବେ ମୁଁ ତାକୁ ସିଟି ଲଗେଇ ଦଉଛି। ଏବେ ଆମେ 3ରୁ 4ଟା ହୁଇସିଲ ଦେଇଦେବା।
ଆପଣ ଏଟାକୁ ମୁଁ ବାହାର କରିଦେଉଛି। ଅଦା ରସୁଣର ଯେଉଁ ପେଷ୍ଟ ଦେବି, ତାକୁ ପିଆଜ ଆଉ ଟମାଟର ପକେଇଥିଲେ ସେ ଭଲ ହେଇନଥାନ୍ତା, ଲାଗିଯାଇଥାନ୍ତା। ମୁଁ ତାକୁ କାଢ଼ି ଦେଉଛି, ଆଉ ଥରେ କରିକି ତାକୁ ପକେଇବି। ପକେଇ ଦେଇଛି, ସୋରିଷ ଫୁଟିଗଲାଣି। ଅଦା ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ଏଥିରେ ବଟା ହେଇଛି।
ଭଳିଆ କରିଛେ ତାକୁ, କାହିଁକି ନା ଏକା ସାଙ୍ଗରେ ଆଳୁ ବି ଲାଖିବା ଜିନିଷ, ଇଏ ବି ଲାଖିବା ଜିନିଷ, ତ ମସଲାଟା ପୋଡ଼ିବାର ନାହିଁ, ସେଥିପାଇଁ ବୋଉ ତାକୁ ପଛରେ ଦେଇକିରି
ହଁ, ଲାଖିଯିବ ବୋଲିକି। ହଁ, ସେଟା ଭଲ ହବନି। ତାପରେ ଅଦା ରସୁଣଟା ଟିକେ ଭଲକି ଭାଜି ହେଲେ ଯାଇ ଭଲ ନା, ଭଲକି ଭାଜି ହେବା ଦରକାର।
ତାକୁ ଏଥିରେ ଆମେ ହଁ ଟିକେ ଆଉ ପାଣି ଦେଇକି ମସଲା ପକେଇବା ନା, ଯୋଉ ଗୁଣ୍ଡ ମସଲାଟା।
ଜଳିଗଲା ବୋଲିକି ସାମାନ୍ୟ ଟିକେ ପାଣି ଦେଲି। ହଁ ହଁ, ଟିକେ। ହଁ,
ଧଣିଆ ବୋଉ କେତେ, ଗୋଟେ ଚାମଚ ଦେଇଦେବି ଧଣିଆ ପାଉଡର, ଜିରା ପାଉଡର ଅଧା ଚାମଚ।
ଦେ, ଅଧା ଚାମଚ ଦେ।
ଓକେ, ସରିଲା, ସେତିକି ଦେଇକିରି।
ହୁଁ, କଲର ଲଙ୍କା ଏଥିରେ ପକା ହେଇଥାନ୍ତା।
କଲର ଲଙ୍କା ଟିକେ ପକଉନୁ, ଲଙ୍କା ରାଗ ସିନା ପଡ଼ିବନି, କଲର ଲଙ୍କା ଟିକେ ପକା।
ହଉ, ଠିକ ଅଛି, ଟିକେ ଦେଇଦେଉଛି।
ହଁ, ଠିକ ଅଛି। ଆମର
ଏଇଟା ଆକ୍ଚୁଆଲି ଆମେ ତେଲରେ ବାଦାମଟାକୁ ବିଲକୁଲ ବି ଭାଜିନୁ, ଏଇଟା ନର୍ମାଲ ଡ୍ରାଏ ରୋଷ୍ଟ କରି ଚୋପା ଛଡ଼ା ହେଇଯାଇଛି ତାର।
ହଁ,
ବାଦାମ ତ ଅଲରେଡି ଭାଜି ହେଇସାରିଛି, ଆଉ ବେକାର ଦରକାର ନାହିଁ ତାକୁ କଷିବା।
ଭାଜି ହେଇଛି, ବାଦାମର କିଛି ନାହିଁ। ହଁ, ଇଏ ଆଉ କିଛି ଭଜା ହେବା ଦରକାର ନାହିଁ।
ଏବେ ଆପଣ ଯଦି ଆଳୁ ପକେଇବେ, ଆପଣଙ୍କ ଆଳୁ ଆଉ ଲାଗିବନି। ଯୋଉ ଦୋସା ମସଲାରେ ସମସ୍ତଙ୍କ ଆଳୁଟା ଲାଗିଯାଏ ଜୋର ଜୋରରେ କଡ଼େଇରେ, ତ ସେଟା ଆଉ ଲାଗିବନି।
ହଁ, ଏଇ ନ ଲାଗିବା ଲାଗି ଆମେ ଏଇଭଳି କରିଲୁ।
ଆଳୁଟା ଅଲରେଡି ଜାରି ହେଇସାରିଛି, ତ ଲାଗିବାର ଆଉ ଚାନ୍ସେସ୍ ନଥାଏ ତାର।
ଫାଷ୍ଟ ଆମେ ତାୱା ଯେତେବେଳେ ବସେଇବା, ଆଗ ଭଲ ଭାବରେ ତେଲ ଦେଇଦେବା। ଏଇଟା ରୁଟି ତାୱା, ରୁଟି ତାୱାରେ ବି ଆମେ କରୁ। ଏଭଳିଆ ଟିକେ ଭଲ ଭାବରେ ଦେବେ।
ଏତେ ତେଲରେ ସବୁ ଉଠିବନି ଦୋସା।
ନା, ଆକୁ ଧୋଇଦେବି ନା ପୁଣି ଗରମ ହେଲେ ଗରମ କରିଦେବି, ତାପରେ ଧୋଇଦେବି।
ଆଚ୍ଛା, ଖାଲି ତେଲ ଦେଇ ଗରମ କରିଦେବେ ଆଉ ତାପରେ ଧୋଇଦେବେ।
ତାତିନି।
ଖାଲି ଟିକେ ଜଷ୍ଟ ତାତି ଆସିଲେ ତାକୁ ଧୋଇଦେବାର ଅଛି। ଦୋସାର ପ୍ରିପାରେସନ କରିଛି, ଯୋଉଟା ଉପରେ ଦେବେ ଦୋସା ଉପରେ।
ହଁ, ବଢ଼ିଆ ହେଇଛି।
ଏଇ ଜିନିଷଟା ଦେଖନ୍ତୁ, ଆପଣମାନେ ବି ଏମିତି ସଜେଇକିରି ଦୋସାକୁ ଯଦି ଦେବେ ଖୁବ୍ ସୁନ୍ଦର ଲାଗିବ, ଛୁଆମାନେ ବି ପସନ୍ଦ କରି ଖାଇବେ। ପିଆଜ ଚୁନ ଚୁନ କରି କାଟିବେ, ଗାଜର ଟିକେ କରିବେ। ଆଉ ମୁଁ ଏଠି ପନିର ଟିକେ ନେଇଛି, ଆମ ପୁରା ଟିପିକାଲ ଦେଶୀ ଷ୍ଟାଇଲ ଓଡ଼ିଆ ଷ୍ଟାଇଲ ଦୋସା ବନଉଛେ। ପନିର ଟିକେ କୋରିକି ନେଇଛି, ତା ସହିତ ବେଦନା ଟିକେ ନେଇଛି ଆଉ ଧଣିଆ ପତ୍ର, ଏତିକି। ଆଉ ଆଳୁ ମସଲା ତ ଆମର ଅଲରେଡି ରେଡି ହେଇଛି। ଆଉ ମୋର ହେଇଗଲା ସମ୍ବର। ଏଟା ଗ୍ୟାସ୍ ଆପେ ଆପେ ରିଲିଜ ହଉ।
ଏବେ ଆମେ ଓଦା କପଡ଼ାରେ ଆକୁ ପୋଛିଦେବା। ଯେଉଁ ତେଲ ଲାଗିଛି, ଆମେ ଏହାକୁ ଓଦା କପଡ଼ାରେ ଭଲ ଭାବରେ ପୋଛିଦେବା।
ଦେଖନ୍ତୁ, ଆପଣମାନେ ସବୁବେଳେ ପଚାରିଥିଲେ କି ବିନା ତେଲରେ ଚଟଣି, ସେଟା ବି ବାଦାମ ଚଟଣି। ସେଥିପାଇଁ କି ମୁଁ ଗୋଟେ ଅପସନ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯୋଉଟା ମୁଁ ରେଗୁଲାରଲି ବନାଏ ଯେତେବେଳେ ବିନା ତେଲରେ ହେଲ୍ଦି ଜିନିଷ ଖାଇବାର ଅଛି ଆଉ ଚଟଣି ବି ବନେଇବାର ଅଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ବାଦାମକୁ ରୋଷ୍ଟ କରିକି, ଗୋଟେ କପ୍ ପାଖାପାଖି ବାଦାମ ଆମର ରୋଷ୍ଟ ହେଇକି ନିଆ ହେଇଛି। ତାପରେ ଏଠି ନିଆ ହେଲା ନଡ଼ିଆ, ଛୋଟ ଛୋଟ ଖଣ୍ଡ କରି ତାକୁ କାଟି ଦେଇଛି। ତା ସହିତ ଆମେ ସେଥିରେ ଗୋଟେ ଚାମଚ ଦେବା ଜିରା, ଅଧ ଚାମଚ ଦେଲେ ଏନଫ୍ ହେବ। ଅଧ ଚାମଚ ଜିରା ଆଉ ଅଧ ଚାମଚ ଲୁଣ, କଞ୍ଚା ଲଙ୍କା ଗୋଟେ, ଧଣିଆ ପତ୍ର ଅଳ୍ପ, ଏତିକି ଖଣ୍ଡେ ଧଣିଆ ପତ୍ର ସେଥିରେ ଦେବେ। ଭୃସଙ୍ଗ ପତ୍ର ଯଦି ଅଛି ଭୃସଙ୍ଗ ପତ୍ର ଟିକେ ଦେବେ, ମିଣ୍ଟ ଯଦି ଅଛି ମିଣ୍ଟ ବି ଦେବେ ସେଥିରେ। ଆଉ ଦହି, ଦହିଟା ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏ ଗୋଟେ ବହୁତ ହେଲ୍ଦି ଚଟଣିଟା ଆଉ ବହୁତ ଟେଷ୍ଟି ବି ଲାଗିବ ଆପଣଙ୍କୁ। ତ ଦହି ଦେବେ, ଭାବନ୍ତୁ 2ରୁ 3 ଚାମଚ ପାଖାପାଖି ଦହି ଦେଇଦେବେ ଏଥିରେ। ବାସ୍, ଏତିକି ଦେଇ ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇ ଆସିଲା ପରେ ଅଳ୍ପ ଟିକେ ପାଣି ଦେବେ ସେଥିରେ। ପାଣି ଦେଇ ତାକୁ ଆଉ ଟିକେ ଗ୍ରାଇଣ୍ଡ କରିଦେବେ ପୁରା ପ୍ଲେନ୍। ଏଇଭଳିଆ ଦରଦରା ପେଷ୍ଟ ହେଇଛି। ଏଇଟା ଏମିତି ହିଁ ପେଷ୍ଟ ରହିବ, ଆମେ ଆଉ ଅଧିକ ତାକୁ ପାଣିଆ ଚଟଣି ବନଉନେ। ଏବେ ଆମର ସିଟି ଆପେ ରିଲିଜ୍ ହେଇଗଲାଣି, ତ ଆକୁ ଆମେ ଖୋଲିଦେବା। ଏଇଟା ଆମର ଅଲମୋଷ୍ଟ ରେଡ଼ି, କିନ୍ତୁ ଆମେ ଆକୁ ଏଇଭଳିଆ ସ୍ମାସରରେ ଟିକେ ସ୍ମାଶ କରିବା, କାରଣ ସମ୍ବରଟା ଆମର ଯେତେ ଯୋଉ ଇଏ ଟାଇପ୍ର ମିଶିଲା ଟାଇପ୍ର ହେବ ସେତେ ଭଲ ଲାଗିବ। ତ ସ୍ମାସରରେ ହଉ କି କରଛୁଲିରେ ହଉ ସ୍ମାଶ ଟିକେ କରିଦେବା, ତ ଯେଉଁଥିରେ କି ସେ ଭଲସେ ମିଶିଯିବ। ଏମିତି ମିଶେଇ ମିଶେଇ ହିଁ ତାକୁ ଗୋଳେଇବା। ଚଟଣିକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ମୁଁ ସେଥିରେ ଆକ୍ଚୁଆଲି ଇମଲି ୟୁଜ୍ କରେନି, ତ ଇମଲି ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ମୁଁ ଲେମ୍ବୁ ୟୁଜ୍ କରେ। ଯଦି ହେଲ୍ଦି ୱେରେ ଜିନିଷ ବନେଇବାକୁ ଚାହୁଁଛନ୍ତି ତ ଲେମ୍ବୁର ୟୁଜ୍ ସବୁବେଳେ କରିବେ। ତ ଏଥିରେ ମୁଁ ଲେମ୍ବୁ ପକେଇଲି ହାଫ୍ ଗୋଟେ ଫାଳଟେ ନେଇକିରି।
ଆକୁ ଆମେ ମିକ୍ସ କରିଦେବା। ମୁଁ ଏ ଚଟଣିରେ ଦ୍ୱିତୀୟବାର ଛୁଙ୍କ କରେନି, କାହିଁକିନା ମୁଁ ଏଥିରେ ତେଲର ୟୁଜ୍ କରିବାକୁ ଚାହୁଁନି। ଯଦି ଆପଣମାନେ ଚାହୁଁଛନ୍ତି ସେକେଣ୍ଡ ଛୁଙ୍କ କରିବା ପାଇଁ ତ ଆପଣ କରିପାରନ୍ତି, କିନ୍ତୁ ମୁଁ ତାକୁ ଏଇଭଳିଆ ବହଳିଆ ବନେଇଛି, ଯେଉଁଟା ଦୋସା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆମ ଚଟଣି ରେଡ଼ି, ସାମ୍ବର ବି ଅଲମୋଷ୍ଟ ରେଡ଼ି। ଆମର ଯେତେବେଳେ ଏଇଭଳି ଟିକେ ମିଶି ଆସିବ, ଆମେ କ'ଣ କରିବା, ସେଥିରେ ପାଣି ଦେଇଦେବା କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ। ଆପଣ ଆପଣଙ୍କ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟିର ପାଣି ଦେବେ, ସେମିତି କିଛି ନାହିଁ କି କେତେ ପାଣି ଦେବେ, ବଟ୍ ଫ୍ଲୋଇଂ କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ ପାଣି ଦେବା ଏଥିରେ। ଇଏ ଆହୁରି ଟିକେ ମିଶିବ, ତ ଫୁଟୁ ଆଉ ଟିକେ, ଆଉ ଆମେ ତାକୁ ସ୍ମାସ୍ କରି ଚାଲିଥିବା ଏମିତି ଏମିତି ଗୋଳେଇକିରି ଫୁଟେଇକିରି। ଏବେ ତଡ଼କାର ପ୍ରିପାରେସନ୍ ସେପଟରେ କରିଦେବା, ଯେଉଁଥିପାଇଁ ମୁଁ ତଡ଼କା ପ୍ୟାନ୍ ନେଇଛି, ଲଙ୍କା ଦୁଇଟି ନେଇଛି ଆଉ ସୋରିଷ ନେଲି ଗୋଟେ ଚାମଚ, ବାସ୍। ତାପରେ କେବେ ବି ମୁଁ କଡ଼ିପତା ଜଳିଲା ତେଲରେ ପକାଏନି, କାରଣ ତାର ଗୁଣ ନଷ୍ଟ ହେଇଯାଏ, ଆଉ ଦ୍ୱିତୀୟ କଥା ହେଉଛି ତା ସ୍ମେଲ୍ ବି ପଳେଇଯିବ ପୁରା। ତ ତାକୁ ଆମେ ଆଗେ ତଡ଼କା ଦେଇଦେବା, ତେଲର ତଡ଼କାଟା, ଆଉ ତା ଉପରେ ଆମେ ପକେଇବା କଡ଼ିପତା। ତ ମୁଁ ଏଠି ହ୍ୟାଣ୍ଡଫୁଲ୍ କଡ଼ିପତା ପକେଇଲି, ଆଉ ପକେଇକିରି ତାକୁ ଆମକୁ ଗୋଳେଇ ଗୋଳେଇ ଟିକେ ସମୟ ଘାଣ୍ଟିବାର ଅଛି। ଏବେ ଆମେ ଏଥିରେ ଦେଇଦେବା ସମ୍ବର ମସଲା। ତ ସମ୍ବର ମସଲା ଅପସନାଲ୍, ଯଦି ଆପଣ ଇମଲି ୟୁଜ୍ କରୁଛନ୍ତି ତାହେଲେ ଆଉ ସମ୍ବର ମସଲା ଦରକାର ନାହିଁ। ଯଦି ଇମଲି ୟୁଜ୍ ନ କରୁଛନ୍ତି, ଯେମିତି ମୁଁ ଇମଲିଟା ହେଲ୍ଦି ପାଏନି ମୋ ଦେହ ପାଇଁ, ତ ସେଥିପାଇଁ ଆମ ଘରେ ମୁଁ ଇମଲିର ୟୁଜ୍ ବହୁତ କମ୍ କରେ, ତ ସେଥିପାଇଁ ମୁଁ ଏଇଠି MTRର ସମ୍ବର ମସଲା ୟୁଜ୍ କରୁଛି। ତ 1ରୁ 2 ଚାମଚ ସମ୍ବର ମସଲା ଏନଫ୍ ରହିବ। ଏତିକି ପକେଇ ଆମେ ଲାଷ୍ଟ ଥର ପାଇଁ ଟିକେ ତାକୁ ଭଲସେ ଘାଣ୍ଟି ନେବା, ଆଉ ଆମ ସମ୍ବର ରେଡ଼ି। ବାସ୍, ଆମ ସମ୍ବର ବହୁତ ବଢ଼ିଆ ସେ ଫୁଟିଗଲା। ଏବେ ତାକୁ ବନ୍ଦ କରିଦେବା। ଆମ ସମ୍ବର ରେଡ଼ି, ଚଟଣି ବି ରେଡ଼ି, ଦୋସା ବି ରେଡ଼ି। ତ ଏବେ ଗରମା ଗରମ ସବୁ ସର୍ଭ କରିବା।
ଏତିକି ନେଉଛି ମୁଁ ପିଠଉ।
ଦୋସାର ବୁଲେଇବା ଶୈଳୀଟା ବହୁତ ଇମ୍ପୋର୍ଟାଣ୍ଟ ଭାରି, ନାଇଁ କି? ନହେଲେ କ୍ରିସ୍ପି ହବ ହିଁ ନାହିଁ। ଏବେ ସାଙ୍ଗେ ସାଙ୍ଗେ ମସଲା ଦେଇଦେବା ତା ଉପରେ, ନହେଲେ ମସଲାକୁ କ'ଣ ଗରମ ଉଠିବନି ଆଉ ଭଲ ଲାଗିବନି। କଡ଼ରେ
ସାଇଡରେ ଟିକେ ଆମେ ତେଲ ଦେଇଦେବା।
କଡ଼ରେ ତେଲ ଦେଲେ କଡ଼ଟା ବହୁତ କ୍ରିସ୍ପି ବନିବ।
ସାଇଡରେ ଆମେ ତେଲ ଦେବାର କାରଣ ହେଉଛି ରୁଟି ତାୱା ଯେହେତୁ। ଏଠି ଆମେ ମସଲା ଦେଇଦେବା।
ଆମେ ସିନା ଭଲ କି ପୁର ପୁରଉଛେ ବସିକି।
ଏତିକି ପୁର କ'ଣ ଆମକୁ ହୋଟେଲରେ କିଏ ଦିଅନ୍ତି?
ହଁ,
ହଉ, ଫାଷ୍ଟ ଆମେ ଗାଜର ଦେଇଦେବା, ତାପରେ ଆମେ ପିଆଜ ଦେଇଦେବା, ତାପରେ ଆମେ ପନିର ଦେଇଦେବା।
ତାପରେ ବାକି ସବୁ ଟପିଂସ୍।
ପନିରକି ଟିକେ ଆଗରୁ ଗ୍ରେଟିଂ କରି ରଖିଦେଲା ବୋଲିକିରି ଆଉ ଉପରେ କରିବା କଥା, ଏଇଠି ୟାରି ଉପରେ ଗ୍ରେଟିଂ କରାଯାଇଥାନ୍ତା, ସେଠି ଆଗରୁ କରିଦେଇଛି ବୋଲିକି ସେ ଲାଗିଯାଉଛି। ଏଟା ଆମେ ଅନାର ଦେବା,
ହଁ, ଏସବୁ ଜଷ୍ଟ ଦୋସା ପକେଇକି ସାଙ୍ଗେ ସାଙ୍ଗେ ଦବା ଷ୍ଟାର୍ଟ କରିବେ, ନହେଲେ ଆପଣଙ୍କର
ଏଠି ଦେବା ଆମେ ଧଣିଆ ପତ୍ର। ତାପରେ ଆମର ଦୋସା ଆମେ ଉଠେଇବା।
ଦେଖନ୍ତୁ ଆଉ ଉଠେଇବାକୁ ପଡୁ ହିଁ ନାହିଁ ବୋଉ, ସେ ପୁରା ରେଡି।
ହଁ, ନା, ରୁଟି ତାୱାଟା ଆଗ ଆଗ ମୋଟା ମୋଟା ଦିଟା କରିଦେବେ, ତାପରେ ଆପଣ ଦୋସା ତିଆରି କରିବେ। ତ ଆମର ଏଇଭଳିଆ ଦୋସା, ଆମ ଦୋସା ଭଳିଆ ହବ। ହେଲା,
ଏବେ ବାହାର କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଗୋଟେ ନୂଆ ପ୍ରକାର ସମ୍ବର, ବିନା ପରିବାର ସମ୍ବର, ଆଉ ତା ସହିତ ବିନା ଅଏଲର ଚଟଣି, ଯୋଉଟାକି ଆମେ ବହୁତ କ୍ୱିକ୍ ଉପାୟରେ ପ୍ରସ୍ତୁତ କଲେ। ଆଉ ଦୋସା
ଦୋସା ବି କମ ତେଲରେ ହେଇଛି।
ପୁରା ଓଡ଼ିଆ ଷ୍ଟାଇଲ ଦୋସା। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ ଆଜିର ଆମର ଏଇ ଥାଳିଟି। ଆଉ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ବିଦାୟ।
ରହିଲୁ, କରିକିରି ଖାଇବେ, କେମିତି ଲାଗିଲା ଅନ୍ୟମାନଙ୍କୁ ସେୟାର କରିବେ, ତ ଆମକୁ କମେଣ୍ଟ କରିବେ।
ଠିକ୍ ଅଛି, ଆଜି ପାଇଁ ରହୁଛୁ।